ନମସ୍କାର,
ଜୟ ଜଗନ୍ନାଥ। ଆଉ ଆମେ ତ କାଲି ରାତିରେ ଆସିକି, ରାତିରେ 5ଟାରେ ଆସିକି ପହଞ୍ଚିଥିଲୁ, କିନ୍ତୁ ଆଉ କିଛି ଭିଡ଼ିଓ କରିନୁ। ଆଜି ସକାଳୁ ସକାଳୁ ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରୁଛୁ। ଦେଖନ୍ତୁ, ସକାଳୁ ସକାଳୁ ଆମ ଘରେ କ'ଣ ଚାଲିଛି। ବାପା ତ ଆଗ ସଜନା ଶାଗ ପାରିଲେ।
ମୁଁ କ'ଣ କଲି କହୁନୁ? ତୁ ତ ଶୋଇଥିଲୁ, ମୁଁ ଆଜି ଟିକେ ମର୍ଣ୍ଣିଂ ୱାକରେ ଗଲି। ଯେହେତୁ ଆଜି
ମୁଁ କହିଲେ ମୁଁ କିଛି କରିବିନି, ମୁଁ ଆଜି ଆସିଛି ମାନେ ଆଗ 7:30 8ଟା ଶୋଇବି।
ମୁଁ ଆସିକି ଚାଲିକି ଆସିଲା ଯାଇ ଇଏ ଶୋଇଛି। ତାପରେ ବି ଆହୁରି ଶୋଇଲା, 8ଟା ନା 7:45ରେ ଉଠିଲା।
7:30 ବେଳକୁ
ଯାହା ହଉ, ମା ଦୁର୍ଗାଙ୍କ ଆଶୀର୍ବାଦରୁ ସେ ଆଜି ବହୁତ ସମୟ ଶୋଇଛି। ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଚାଲିବାକୁ ଗଲି। ଫାର୍ଷ୍ଟ ଟାଇମ୍ କ'ଣ, ଏବେ ଯାଉନଥିଲି କେତେ
ବାପ ଘରକୁ ଆସିଲେ ଭଲରେ ଖାଇବୁ, ଭଲରେ ଶୋଇବୁ। ଯେତିକି ଦିନ ଆସିବୁ ଆମେ ଟିକେ ଖାଇ ପିଇକି ଶୋଇ ପିଇକି ଯିବୁ।
ଶୋଇ ପିଇକି ଯିବୁ, ହଁ। ଆସୁ ତାର
ଆସୁ କିନ୍ତୁ ବ୍ରସ୍ କରିନି, ଆଗ ପାଠ ପଢ଼ା ଲାଗିଗଲା। ମାନେ ଭାବୁଛି ଅଷ୍ଟମୀରେ ଆଜି ଭାବୁଛି ମୁଁ ସବୁ ପାଠ ସାରିଦେବି, ବୁଲାବୁଲି ପ୍ରବଳ କରିବି ଆଉ।
ବୁଲିବାକୁ କିନ୍ତୁ କହିଛି 9:50ରେ ଯୁଆଡ଼େ ବୁଲିକି ପଳେଇ ଆସିବା, ମୁଁ କୃଷ୍ଣ ଦେଖିବି ନାଇଁ ଆସୁ।
ଦେଖନ୍ତୁ, ମୋ ବାପା କୋଶଳା ଶାଗ ଆଣିଛନ୍ତି କିଣିକି, 20 ଟଙ୍କାକୁ ଚାରିଟା ବିଡ଼ା। ବାପା କିନ୍ତୁ ଭାରି କଷ୍ଟରେ ଶାଗ କେଳୁଛନ୍ତି କେଜି କେଜି ହେଇକି। ସେ କହିଲେ ମୋର ଡେରି ହେଇଯିବ। ଯାଉ, ସେ ସକାଳୁ ସକାଳୁ ବହୁତ କାମ କିନ୍ତୁ କରୁଛନ୍ତି। ଦାଣ୍ଡ ବାରିଆ ଓଳେଇବେ। ଦାଣ୍ଡ ଗୋଟେ ଆମର କୁକୁର ଗୁହ ସବୁଦିନ ସଫା କରୁଛନ୍ତି। ଆଉ ଶାଗ ତ ଏଠି ପାରିକି ଆଣିଛନ୍ତି। ଆଉ ବୋଉ କହୁଛି କିଛି ବାପା କରୁନାହାନ୍ତି। ତ କୁକୁର ଗୁହ ତ ସଫା କରୁଛନ୍ତି ନା। ଆଉ ହଉ, ଆମର ଆଜି ଶାଗ ଖଡ଼ା ହବ ବୋଧେ। ହ୍ୟାଲୋ ବୋଉ, ବାପା, ଆମେ କେତେବେଳକୁ ବାହାରି ଯିବା? ମୁଁ ତ ଗାଧେଇ ପାଧେଇ ସାରିଲିଣି। ଆଉ ତାକୁ ଟିକେ ବ୍ରସ୍ କରିଦିଅ ଆସୁ।
କହିବା କଥା।
ତାହେଲେ ବ୍ରସ୍ କରାଗ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିଗଲାଣି 10ଟା। ଆମେ ଟିକେ ବାପାଙ୍କ ମୋର ବାହାରୁ ଟିକେ କ୍ୟାଣ୍ଟିନ୍ ପାଇଁ, କ୍ୟାଣ୍ଟିନ୍ରୁ ଟିକେ ଜିନିଷ ଆଣିବା ପାଇଁ। କ୍ୟାଣ୍ଟିନ୍ ପାଇଁ ନୁହଁ, କ୍ୟାଣ୍ଟିନ୍ରୁ ଟିକେ ଜିନିଷ ଆସିବ। ମୁଁ ତ ପ୍ରାୟ ଯାଏନି। ମୋ ବାହାଘରକୁ ମୁଁ ଥରଟେ ଯାଇଥିଲି, ଆଉ ତା ପରଠୁ ମୁଁ ଆଉ ଯାଇନି। କ୍ୟାଣ୍ଟିନ୍ ତ ଜଣେ ଲେଖା ହେଲା, ଦେଖିବା 2 ଜଣ ଯାକ ଯାଉଛୁ, ଦେଖିବା କାହାକୁ ଛାଡ଼ୁଛନ୍ତି କାହାକୁ ନାହିଁ। ନହେଲେ ବାହାରେ ଠିଆ ହେଇ ଆସିବି। ଜଣଙ୍କୁ ତ ଆଲାଉ ଅଛି। ମୋ ବୋଉକୁ, ତାଙ୍କ ସ୍ତ୍ରୀ କି ତ ଛାଡ଼ୁନାହାନ୍ତି, ସହଜେ ତାଙ୍କ ଝିଅକୁ ଛାଡ଼ିବେ। ଆଉ ଆସୁର ତ ବାବା କିନ୍ତୁ ପଢୁଛନ୍ତି। ଆସୁ ଟିକେ ମନ୍ଦ କରି ବସି, ସେ ଯାଇଥାନ୍ତା। ଆମେ ତ ଅଜାଙ୍କର ମୋର ଯାଉଛୁ। ଆଉ ହଉ ଆସୁ, ବାଏ ବାଏ। ହଁ, ଆଣିବି ତ ବି କୁରକୁରି ଆଣିବି। ଆଉ
ନୃସିଂହ ମନ୍ଦିର କାଲି ଯିବ, ଆଜି ନୃସିଂହ ମନ୍ଦିର ଯିବ।
ବର୍ତ୍ତମାନ ଆମେ କ୍ୟାଣ୍ଟିନରେ ପହଞ୍ଚିଗଲୁ। ବାପା କିନ୍ତୁ ତାଙ୍କର ଲାଇନ୍ ଲଗେଇ ଠିଆ ହେଇଛନ୍ତି, ତାଙ୍କର ଟିକେଟ୍ କରିବାକୁ ପଡ଼ିବ ଆଗ। ଏ ତ ସବୁ ହେଲମେଟ୍, ବ୍ୟାଗ୍ ଫ୍ୟାଗ୍ ଥୁଆ ହେଉଛି। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଏଠି ଆଗ ତାଙ୍କର ସବୁ ଯାହା କାମ ଫାମ ଥାଏ।
ଏରା କ'ଣ?
ଦେଖନ୍ତୁ, ବାପାଙ୍କ ମୋର ଆସି କ୍ୟାଣ୍ଟିନରେ ପହଞ୍ଚିଗଲୁ। ଏଟା କ'ଣ? ପତଞ୍ଜଳି ମିଲ୍କ। ଜାଣିନି ଆମେ। ଏଇଟା କ'ଣ ଦେଖିଲ? ହଟକେସରା ତିନି ଥାକିଆ ନା? ଯାହା ମୁଁ ଦେଖୁଛି ଗୋଟେ ଗୋଟେ। ଏଇଠି ହଟକେସ ଗୁରା।
ସିଙ୍ଗଲ।
ଏଇଟା ଗୋଟେ ବାହାର କଲ। ଆଜ୍ଞା, ଏଇପଟୁ। ଜିନିଷ ପୁରା ଖାଲି ଆମେ କିନ୍ତୁ ଯେଉଁଗୁଡ଼ା ଦରକାର ନାହିଁ ସେଇ ଜିନିଷଗୁଡ଼ା ପ୍ରାୟ ଅଛି, କିନ୍ତୁ ଯେଉଁଗୁଡ଼ା ଆମର ଦରକାର ସେଗୁଡ଼ା ନାହିଁ। କ'ଣ କରିବା? ଆସିଲି ଲସ୍ରେ ପୁରା। ଦେଖନ୍ତୁ, ବଡ଼ ବଡ଼ ହଟକେସ୍ ଗୁଡ଼ା ଅଛି, କିନ୍ତୁ ଯେଉଁଟା ଆମର ଦରକାର ସେଇଟା ନାହିଁ। ଆସୁ ତ କହିଥିଲା ମୋ ପାଇଁ କୁରକୁରି ଫୁରକୁରି ଆଣିବା ପାଇଁ। ଏଗୁଡ଼ା କ'ଣ କେଜାଣି? ଏଇଥିରୁ ଦୁଇଟା ନେଇଯିବା। ସିଏ ତ ଏଇଠି ହବ। ଖାଇବାକୁ ନ ଖାଇବାକୁ ନେଇକି ଲସ୍।
1966।
ଆପଣଙ୍କ ତାଙ୍କୁ ଦେଲି ପା। ଜିନିଷ ଧରିକି ଟିକେ ବସି ପଡ଼ିଛି। ହଁ, ଚାଲ ପଳେଇବା। କ୍ୟାଣ୍ଟିନରୁ ପଳେଇ ଆସିଲୁ। ଆସୁ ଦେଖ, କେତେ ଜିନିଷ ତ ବି ଆସିଛି କ୍ୟାଣ୍ଟିନରୁ। ଦେଖେଇଲ, ଚାଲିଛି। ଏଇ ବାହାର କରୁନ ଗୋଟେ ଗୋଟେ, କ'ଣ କ'ଣ କ୍ୟାଣ୍ଟିନରୁ ଆସିଛି। ବଢ଼ିଆ। ଆଗ ବହୁତ ସିନ୍ଦୁର ଲିପଷ୍ଟିକଟା କ'ଣ କଲୁ କହିଲୁ ଆଗ?
କଣ ସିନ୍ଦୁରକୁ?
ଲିପଷ୍ଟିକ୍।
ଲିପଷ୍ଟିକ୍।
ଦେଖନ୍ତୁ, କେମିତିଆ ପୁରା ରେଡ୍ କଲର୍ର ସିନ୍ଦୁର ଆସିଛି। ମୋ ବାପା ତ କେତେବେଳେ ଆଣନ୍ତିନି, ମୁଁ ଆଜି ଯାଇଛି, କିନ୍ତୁ ସିନ୍ଦୁରକୁ ଲିପଷ୍ଟିକ୍ ମିଳିଛି, କିନ୍ତୁ ଭଲ କଲର୍ ନଥିଲା, କିନ୍ତୁ ଗୋଟିଏ ଆଣିଛି ହେରି।
ତୁ ଆଣିଛୁ ମାନେ ପଇସା କିଏ ଦେଇଛି?
ମୁଁ କହିଲି ବାପା
ମତେ ମୁଁ ଆଣିଛି, ମୁଁ ନିଜେ ପଇସା ଦେଇକି ଆଣିଛି।
ଆଣିଛି। ଆସୁ ଦେଖିବା କ'ଣ କ'ଣ ଦେଖଉନୁ ଆଗ, ଥଉନୁ ଏଠି। ଆଣିଛେ, ଆଣିଛି ମୁଁ। କୁରୁକୁରି ନାହିଁ ରେ ବାବା। ଏବେ ମୁଁ ପୁରୀରେ ମୁଁ ଭିଡ଼ିଓ କରୁଛି। ଡାର୍କ ଫାଣ୍ଟାଷ୍ଟିକ୍। ଆରେ ଯାହା ହେଇଥିବ ଦେଖ। ମୁଁ ହେଇଟା କ'ଣ ଆଣିଛି ଦେଖିଲ ଟିକେ। ଏଟା ଶାନ୍ତ। ଏ ମୁଁ ତେଲ ଭାବିକି ଏଟା ଆଣିଛି।
ସିଲ୍କ ଆଣ୍ଡ ସାଇନ୍ ପୁରା ଏଟା। ନା ମ, ଏଟା ତେଲଟା ତ।
ତେଲଟା ତ ଯାହା ହଉ। ଦେଖନ୍ତୁ, ମୋ ବାପା କିନ୍ତୁ ବ୍ୟାଗରେ ପୁରେଇ ଦେଲେ ଏତେ ଜିନିଷ। କିଛି ଜିନିଷ ନାହିଁ, ସର୍ଫ ଦିଟା।
15 ଟଙ୍କା ଏଡ଼ିକିଟା।
ହଁ ବା, ଆଉ ତମେ ଆଣିଥିଲ ଗୋଟେ ପାଉଚ 4 ଟଙ୍କା ଦେଇକି, ଆଉ ଏଟା କେମିତି 115 ଟଙ୍କା ହବନି?
ତୈଳର କୁଆଡ଼େ, ତେଲ ନୁହେଁ, ତୈଳ।
ମୋ ବୋଉ ଶାଗ ବାଛୁଛି। ମୋ ଆଣ୍ଟି ଦେଖନ୍ତୁ, ମୋ ଭିଡ଼ିଓ ବସିକି ଦେଖୁଛନ୍ତି। ତାଙ୍କୁ ତ ଦେଖିବାକୁ ଟାଇମ୍ ମିଳୁନି। ସେ ମନ୍ଦିର ଯାଉଛନ୍ତି ହେରି।
ଆଜି ବି ଆସିବା, ଆସୁନୁ।
ଚାଲ।
ଆଜି ଏ ମନ୍ଦିର ଟିକେ ମହାପ୍ରଭୁ।
ତାଙ୍କ ଘର ହଉ ଆଉ।
ମହାପ୍ରଭୁ ଦେଖିକି ଆସିବି।
ବାପାଙ୍କ ମୋର ଆସିଥିଲୁ ଦେଖନ୍ତୁ ଟିକେ ଠାକୁର ଦର୍ଶନ ପାଇଁ, ଯେହେତୁ ଆଜି ଅଷ୍ଟମୀ। ବାପା ଯାଉଛନ୍ତି ଦର୍ଶନ କରିବାକୁ। ଠାକୁର ତ ବହୁତ ସୁନ୍ଦର ଲାଗୁଛନ୍ତି।
ଅନୁବୃତ୍ତିಂ ଧ୍ରୁବତଦ୍ୟାମନୀବୃତम् असन्नगर्भशैलस्ते कुर्ववी सद्मङ्गलम् सञ्चिता सति दुःखेन स्वयं गोशगमिष्यति यथा कन्या च चिन्तयामास मध्यव तत्र विकासमगस्ये वैश्यमेकं ददर्शत स पृष्ठतेन
ସେକ୍ଟର 10।
कर्मणा इव लक्ष्यते इत्याकन्यावचकस्य भूपतेः प्रणयादिदं प्रत्युवाच सदं वैश्य
ଦେଖନ୍ତୁ, ମୁଁ ତ ଟିକେ ପଳେଇଥିଲି ବାପାଙ୍କ ସାଙ୍ଗରେ ମନ୍ଦିର। ତା ଭିତରେ ମୋ ବୋଉ ଦେଖନ୍ତୁ ଆଜି ଶାଗ ଖଡ଼ିଛି, ସୋମବାର ଅଛି। ଆଉ ଆଜି ବୋଧେ ମୋ ବୋଉ ଶାଗରେ କାମ ଚଳେଇଦବ।
କଲରା ଆଳୁ ଭଜା, ଭଜା, ଡାଲି କଣ।
ଆଜି ତା ଝିଅ ଆଇଛି ବୋଲି ଶାଗ କରିଛି। କହୁନୁ ଏଇଟା ମୋ ଝିଅର ଭଲ ବୋଲି।
ତ କରିକି ଖାଇପାରୁନୁ କହୁଛୁ।
ମତେ ତ ଆସୁନି କଣ, ମତେ ଏରା କେରା କିଏ କରିବ?
ବାପା କାଲି କହୁଥିଲେ କରିବା ମୋର।
ଗୋରା କେତେ ପରିଶ୍ରମ ନା।
ଡେରି ହଉଛି।
ତମେ କଣ ହେଇ ବୁଲୁଛ? ମୁଁ ଯୋଉ ବଢିଆ ଦେଖନ୍ତୁ କିଣିକି ଆଣିଥିଲି। ବାପା, ଏଇ ଯୋଉ ବଢିଆ ଯୋଉ ମିଠା ଲାଗୁଛି କହୁଛନ୍ତି ପ୍ରବଳ।
ବଢିଆ ଲାଗୁଛି। ମୁଁ 10ଟା ମାନେ ଗୋଟା 20 ଟଙ୍କା ନା?
ହଁ ବା, 10ଟା ଦେଇଛି।
ତ ଆଉ ପାଣି ବୋତଲ ଆଣିଲ ନା ଟିକେ?
ଆଇଲେ ଆଇଲେ। ଏଇ ବୋଉ, ତୁ କଣ ଯୋଉ ଘିଅ ବାହାର କରୁଛୁ?
ବୋ ଦେଖିଲ।
ତାକୁ ମୁଁ ଟିକେ ପୋଛା ମାରିଦେ ସେଟା।
ହଁ।
ନା ବାଚା, ଗୋଟେ ଫାଟି ଯାଇଥିଲା, ଆମେ ଏଟା ଖାଇଦେଲୁ, ଆଉ ଚାରି ପାଞ୍ଚଟା ଗଲା।
ଆଉ ମୋ ଗୋଡ ବାଜିକି ଫାଟି ଯାଇଥିବ।
କେତେ ଶସ୍ତାରେ ଆସେ।
ପିଇକି ଶୋଇଥିଲୁ, କିନ୍ତୁ ସମସ୍ତେ ଉଠି ପଡ଼ିଲେଣି। ଆସୁ ତ ଶୋଇନି, ତାକୁ ତ କୁହାଯାଇଛି ବୁଲିଯା ବୋଲି, ସେ ଆଉ ଶୋଇବନି। ଏଇଟା ତାର କୋଉ ନୂଆ କଥା?
ମୁଁ କଣ ଦେଖିଛି।
ଢୋଲ ବାଡ଼େଇଲେ ମୋ ବାପା ଉଠିବେନି।
ମୁଁ ଶୋଇଛି।
ଆମେ ଏତେ ଗହଳି କରୁଛୁ, ବାପା କିନ୍ତୁ ଶୋଉଛନ୍ତି, ଉଠୁନାହାନ୍ତି। ସେ ମତେ ଖାଲି କହୁଛନ୍ତି, ଶୋଉନି କି ଶୋଇ ଦଉନି ଟିକେ, ଖାଲି ମୋବାଇଲ ଧରିକି ବସିଲା।
ମୁଁ ଶୋଇଛି।
ତୁ ଶୋଇନୁ ଜମାରୁ?
ମୁଁ ଶୋଇଛି।
ଆଉ ଆମେ ତ ଆଉ ଟିକେ ପରେ ବାହାରିବୁ କଟକ ଟିକେ, ଦଶହରା ଆଜି ଦେଖିବା। ଆମେ ଆଉ କୋଉଠିକି ଆଇଛୁ କି?
ଆସୁ। ଆରେ ନାଇଁ, ଏଟା ଆମେ ସିଡି ଆଇଛେ। ତମ ପୁଅ ବେଡ଼ା।
ଠିକ ଠିକ। ଠିକ ନାହିଁ, ତୁ ବେଡ଼ି, ଆମ ପୁଅ ଭଲ।
ଆରେ ଏଇଟା ସିଡିଏ।
ହଁ ରେ, ସିଡିଟା କଟକ ନୁହଁ।
ଏଠି କାଇଁ କଣ ଦଶହରା ହଉଛି?
କାଲି କେମିତି ଆମେ ଯାଇଥିଲୁ ଦେଖିବା, ତୁ ବାହାରିନୁ ଘରୁ ବୋଲି ଦଶହରାଟା ଆମ ଘର ଭିତରେ ହୁଅନ୍ତା।
ଆଉ ବର୍ତ୍ତମାନ ଆମେ ଆଉ ଟିକେ ପରେ ବାହାରିବୁ, ବାପାଙ୍କୁ ଉଠେଇବୁ ଯାଉଛୁ, ନହେଲେ ଆମେ ଚାଲିବୁ। ବାପା ତାଙ୍କର ଶୋଇଥାଏ। କାରଟା ବାକି ଚଲେଇ ପାରିବୁନୁ।
କାରଣ ଏଥରେ ଯିବ, ବାଇକରେ ଚାଲ।
ଆରେ ବୋଉ, ଗୋଟିଏ କାରରେ ଗଲେ ସମସ୍ତେ ଯାଇପାରିବେ, ଦିଟା ଗାଡ଼ି।
ନାଇଁ, ଏତେ ଭିଡ଼ ଭିତରେ କାର କଣ ବାହାରି ଯିବ ବସି?